ଗୁରୁଜୀ, ଆପଣଙ୍କୁ କୋଟି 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 ପ୍ରଣାମ ଗୁରୁଜୀ। ମୁଁ ଅମୃତା ରାଣୀ ସାସମଲ, ମୁଁ ଗୋଟେ ଷ୍ଟୁଡେଣ୍ଟ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ପୋଲସରାରୁ କହୁଛି। ମୁଁ ପ୍ରଥମେ ଏଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ଆମ ରିଲେଟିଭ୍ସ ଗୋଟେ ଭାଉଜଙ୍କଠୁ ଶୁଣିବାକୁ ପାଇଲି। ଏଇ କୋର୍ସ ନେବା ପୂର୍ବରୁ ମୋତେ ବହୁତ ଇରିଟେସନ୍ ଲାଗୁଥିଲା, ବହୁତ ଚିଡ଼ଚିଡ଼ା ବି ଲାଗୁଥିଲା, ବହୁତ ଟେନସନ୍ ବି ଲାଗୁଥିଲା। ମାନେ କିଏ କ'ଣ କହିଲେ ମନ ଅସ୍ଥିର ବି ରହୁଥିଲା। ମାନେ କାହାକୁ ବି କ'ଣ ବି ମୁଁ କହିଦିଏ, ମୁଁ ନିଜେ ବି ବୁଝିପାରେନି। ଏତେ ଟେନସନ୍ ଲାଗୁଛି, ଏତେ ଚିଡ଼ଚିଡ଼ା ଲାଗୁଥିଲା, ଏତେ ବ୍ୟସ୍ତ ବି ଲାଗୁଥିଲା, କିଛି ଭଲ ବି ଲାଗୁନଥିଲା। ଲାଗୁଛି ମାନେ କିଛି ଗୋଟେ ମୋର କିଛି ହେଇନି, କିନ୍ତୁ ସେଭଳିଆ ଫିଲ୍ ହଉଥିଲା ମୋର ଗୋଟେ କିଛି ହେଇଛି, ମାନେ ମୁଁ ସବୁ କିଛି ଲାଇଫରେ ହରେଇ ଛାଡ଼ିଛି। ଆଉ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ନେବା ପରେ ମୋତେ ବହୁତ ରିଲାକ୍ସ ଲାଗୁଛି, ବହୁତ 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 ରିଲାକ୍ସ ଲାଗୁଛି, ଏତେ ରିଲାକ୍ସ ଲାଗୁଛି। ଆଉ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ନେଲା ପରେ ମାନେ କ'ଣ କହିବି, ମୋର ଏକ୍ସପିରିଏନ୍ସ ଲାଗୁଛି ଏ ଦୁନିଆରେ କିଛି ବୋଲି ଇମ୍ପସିବଲ୍ ବୋଲି କିଛି ନାହିଁ। Everything is possible. ସବୁ ସମସ୍ୟାର ସମାଧାନ ଏଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପିରେ ହିଁ ଅଛି, ଯୋଉଟା ଆମକୁ ନିଜ ସ୍କିଲ୍ ଅନୁସାରେ ଜାରି ରଖିବାକୁ ପଡ଼ିବ। ଆଉ ଗୁରୁଜୀ, ମୁଁ ଆପଣଙ୍କ ହାତ ଲାଇଫ ଟାଇମ୍ ପାଇଁ ଧରିବି, ଆପଣଙ୍କୁ ମୁଁ ଛାଡ଼ିବିନି। ଆପଣ ଏତେ ବଢ଼ିଆ, ଏତେ ବଢ଼ିଆ ଉପସ୍ଥାପନା କଲେ ଏଇ ପାଠ୍ୟକ୍ରମରେ, ମାନେ ବହୁତ କିଛି ଶିଖିବାକୁ ପାଇଲି, ଯୋଉଟା ଲାଇଫରେ ବହୁତ କୋର୍ସ କରିଛି, ବହୁତ ଗୁରୁ ଅଛନ୍ତି, କିନ୍ତୁ ଆପଣଙ୍କ ଭଳିଆ ଏତେ ସହଜରେ ଏତେ ବଢ଼ିଆ ଉପସ୍ଥାପନା କରିଲେ, ଯିଏ କ୍ଲାସ୍ କରିଥିବ ସିଏ ହିଁ ଜାଣିପାରିବ କେମିତି କ'ଣ, ମାନେ କେତେ ବଢ଼ିଆ ଲାଗୁଥିଲା। ଆଉ ମୁଁ କହୁଛି, ଏଇ କୋର୍ସ ସମସ୍ତେ ଶିଖିବା ନିହାତି ଦରକାର, କାହିଁକି ନା ସବୁ ଘରେ ସମସ୍ୟା ଅଛି ଆଉ ସବୁ ସମସ୍ୟାର ସମାଧାନ ବି ଆମେ ନିଜେ ହିଁ କରିବା ଆଉ ଏଇ ସିକ୍ରେଟ ଏଞ୍ଜେଲ ଥ୍ରୋରୁ ହିଁ କରିପାରିବା ଆମେ। ମୁଁ କହୁଛି, ଗୁରୁଜୀଙ୍କ ହାତ ସମସ୍ତେ ଧରନ୍ତୁ, ସବୁ ସମସ୍ୟାର ସମାଧାନ ମିଳିଯିବ। କିଛି ବି ଅସମ୍ଭବ ବୋଲି କିଛି ନାହିଁ, ସବୁ କିଛି ସମ୍ଭବ। ଆଉ ଯଦି କିଛି ଅସମ୍ଭବ ୱାର୍ଡ ଥାଏ, ତାହେଲେ ଡିକ୍ସନାରୀରେ ଥାଏ। ଆଉ ଏଇ ମୁଁ ବି ଏସବୁ ମାନେ କହିବା ଶିଖିବା, ମୋ ମୁହଁରେ ଯଦି ଆଜି ହସ ଅଛି, ତାହେଲେ ଏଇ ସିକ୍ରେଟ ଏଞ୍ଜେଲ ଥେରାପିରେ ହିଁ ଅଛି। ମୁଁ ଏଇ ସିକ୍ରେଟ ଏଞ୍ଜେଲ ଥେରାପିରେ ହିଁ କହିବା ଶିଖିଛି। ଆଉ ସାର୍, ରଖୁଛି। ଆପଣଙ୍କୁ କୋଟି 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 ପ୍ରଣାମ ସାର୍। ଆପଣଙ୍କ ହାତ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବାକୁ ବି ଇଚ୍ଛା ବି ହଉନି। ରଖୁଛି, ନମସ୍କାର।